ଆମର ଏଇ ସ୍କୁଲରେ ଏବେ ଯେଉଁ ଅବ୍ୟବସ୍ଥା ଅଛି, ସେଥିଲାଗି ଆପଣ ଯେନ୍ ଛୁଆମାନକେ ଯେନ୍ ଶୌଚାଳୟ ଆପଣ ତାଲା ମାରିକି ରଖୁଛନ୍ତି ବୋଲି ଅଭିଯୋଗ ହେଉଛି। ଛୁଆମାନେ ଶୌଚାଳୟରେ ତାଲା ମାରିକି ରଖୁଛନ୍ ଆପଣ।
କଣ ହଉଛୁ? କଣ ହଉଛୁ? ଫଟୋ ଉଠେଇ।
ଭିଡ଼ିଓ କରନ୍ତୁ।
ଆପଣ କିଏ ଜାଣିଛନ୍ତି ତ?
ଫଟୋ ଉଠେଇଛୁ?
ଜାଣିଛନ୍ତି କି ମୁଁ କିଏ ଯେ? ଜାଣିଛନ୍ତି କି?
କରୁଛନ୍ ଆପଣ।
ଏକରେ ତ ଭୁଲ କରିବେ ଆଉ ମୋବାଇଲ ଟାଣିବେ।
କୁହନ୍ତୁ, ଆପଣ ଖାଇବାରେ ଅବ୍ୟବସ୍ଥା କରୁଛନ୍ତି କାହିଁକି? ପିଲାମାନେ ଅଭିଯୋଗ କରୁଛନ୍ତି, ଶୌଚାଳୟ ତାଲା ମାରିକି ରଖିଛନ୍ତି, ଝିଅ ପିଲା ବାହାରକୁ ଶୌଚାଳୟ ଯାଉଛନ୍ତି।
କେସିଙ୍ଗା 12 ନମ୍ବର ୱାର୍ଡ଼ରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲର ଯିଏ ରୋଷେଇଆ କାମ କରୁଥିଲେ, ସେ ଦୀର୍ଘ ବର୍ଷ ହେଲା ସେଠାରେ ପାଖାପାଖି କମା ସେ 13-14 ବର୍ଷ ସେଟା ଦୀର୍ଘ ବର୍ଷ ହେଲା ସେ ରୋଷେଇଆ କାମ କରୁଥିଲେ। ପିଲାମାନଙ୍କୁ ରନ୍ଧା ଖାଦ୍ୟ ସେ ରାନ୍ଧିକି ଦେଉଥିଲେ। ହେଲେ ସ୍କୁଲର ଶିକ୍ଷୟତ୍ରୀ ଯିଏ ଅଛନ୍ତି ସବିତା ରଥ, ନିଜ ମନ ମୁତାବକ ନିଜ ଇଚ୍ଛାରେ ସେ ଯେଉଁ ମହିଳା ଅଛନ୍ତି, ମହିଳାଙ୍କୁ କାର୍ଯ୍ୟରୁ ବାହାର କରିଦେଲେ। ଯାହାକୁ ନେଇକି ଯିଏ ରାନ୍ଧୁଥିଲେ, ସେ କୁଆଡ଼େ ଅଭିଯୋଗ କରିଛନ୍ତି କି ତାଙ୍କୁ କୁଆଡ଼େ ଜାତି ଆଣ ଆକ୍ଷେପ କରି ତାଙ୍କୁ ସେଠାରୁ ବାହାର କରିଦିଆଯାଇଛି। ଆଉ ଗୋଟେ ପଟେ ତାଙ୍କ ଅଭିଯୋଗ ଆସିଛି ଯେ ସ୍କୁଲରେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ୟୁରିନାଲର ବ୍ୟବସ୍ଥା ଅଛି ବା ଯେଉଁ ଟଏଲେଟର ଯେଉଁ ବ୍ୟବସ୍ଥା ଅଛି, ମ୍ୟାଡ଼ାମ ଜଣକ କୁଆଡ଼େ ତାକୁ ତାଲା ମାରି ରଖନ୍ତି ଆଉ କେବଳ ନିଜେ ବ୍ୟବହାର କରନ୍ତି ଆଉ ପିଲାମାନେ ଯାଆନ୍ତି ବାହାରକୁ। ଏଠାରେ ଆମେ କହି ରଖୁଛୁ ଯେ ସବିତା ରଥ ଯିଏ ଟିଚର ଅଛନ୍ତି ବା ଯିଏ ମହିଳା ଶିକ୍ଷୟିତ୍ରୀ ଅଛନ୍ତି, ସେ ସ୍କୁଲରେ ଆଜିକୁ 17 ବର୍ଷ ହେଲା ଅଛନ୍ତି। ଯେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧି ଖବର ପାଇଥିଲେ, ଗତକାଲି ତାଙ୍କର ପ୍ରତିକ୍ରିୟା ନେବାକୁ ଯାଇଥିଲେ। ହେଲେ ଶିକ୍ଷୟିତ୍ରୀ ଜଣକ ଗଣମାଧ୍ୟମର ପ୍ରଶ୍ନରେ ଚିହିଁକି ଉଠିଥିଲେ ଏବଂ ଗଣମାଧ୍ୟମର ଯେଉଁ ପ୍ରତିନିଧି ଯାଇଥିଲେ, ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ତାଙ୍କୁ ଧମକ ଚମକ ଦେଇଥିଲେ ଓ ଅତର୍କିତ ଆକ୍ରମଣ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଠାରେ ଆମେ କହି ରଖୁଛୁ ଯେ ସରକାରଙ୍କ ଯେଉଁ ନିୟମ ରହିଛି ଯେ ଜଣେ ଶିକ୍ଷୟିତ୍ରୀ ଗୋଟେ ସ୍କୁଲରେ 3ରୁ 5 ବର୍ଷ ରହିବ, କେଉଁ ଆଧାରରେ ସେ ଗୋଟିଏ ସ୍କୁଲରେ ଆଜିକୁ 17 ବର୍ଷ ହେଲା ରହି ଆସୁଛନ୍ତି? ଯାହା ଲାଗୁଛି ମ୍ୟାଡ଼ାମ ଜଣକ ସେଠାରେ କୋଳି ଖାଇ ମଞ୍ଜି ପୋତିଛନ୍ତି। ମ୍ୟାଡ଼ାମ ପାଇଁ ସେ ସ୍କୁଲଟି ହେଉଛି ଏକ ସୁନା ଅଣ୍ଡା ଦିଆ କୁକୁଡ଼ା। ଏଟା ଆମେ ଆଉ ଗୋଟେ ପଟେ ଯଦି ଆମେ କହିବା, ରାଜ୍ୟରେ ସରକାର ବଦଳିଛି। 2 ଦଶନ୍ଧି ପରେ ରାଜ୍ୟରେ ଆସିଛି ମୋହନ ସରକାର। ହେଲେ ସରକାର ବଦଳିଛି, ହେଲେ ବଦଳିନି ବ୍ୟବସ୍ଥା। ଯଦି ବଦଳିଛି, କେବଳ କାର୍ଯ୍ୟାଳୟର ରଙ୍ଗ। ଏହାକୁ ନେଇ କିଛି ଆଜି ଆମେ ଯିଏ ଅଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଶିକ୍ଷାଧିକାରୀ ଏ ଘଟଣାକୁ କ୍ଷୋଭ ପ୍ରକାଶ କରିଥିଲେ। ଯାହା ବି ହେଇଛି, ଏହା ଏକ ଦୁର୍ଭାଗ୍ୟଜନକ ଆଉ ମୁଁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ବିଭାଗୀୟ ଅଧିକାରୀଙ୍କ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ହିଁ ଆଗାମୀ ସମୟରେ ଜଣାପଡ଼ିବ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।